ହଷ୍ଟେଲଠୁ ଉଭାନ ହୋଇଗଲେ ଦୁଇ ଦୁଇ ଛାତ୍ର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଛାତ୍ରମାନଙ୍କର ନିଖୋଜ ଖବର ପ୍ରତିଦିନ ଆସୁଛି। କେତେବେଳେ ପାଚେରୀ ଡେଇଁ କୁଆଡ଼େ ପଳାଉଛନ୍ତି ତ କେତେବେଳେ ରାତି ଅଧରେ ଗାୟବ ହେଇଯାଉଛନ୍ତି ଛାତ୍ରମାନେ। ବର୍ତ୍ତମାନ ସ୍କୁଲ ହଷ୍ଟେଲରୁ ଦୁଇ ଛାତ୍ର କୁଆଡ଼େ ଗାୟବ ହୋଇଯାଇଛନ୍ତି। ହଁ ଆଜ୍ଞା, ଘରୋଇ ସ୍କୁଲ ହଷ୍ଟେଲରୁ ନିଖୋଜ ହେଲେ ଦୁଇ ଛାତ୍ର। ଥାନାରେ ପହଞ୍ଚିଲା ମାମଲା। ଭଦ୍ରକ ଗ୍ରାମାଞ୍ଚଳ ଥାନା ସାମାରାଇପୁର ସ୍ଥିତ ରୟାଲ ଆବାସିକ ମାଧ୍ୟମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ। ଦର୍ଶକ ବନ୍ଧୁ, ଗତକାଲି ରାତିରୁ ହଷ୍ଟେଲରୁ ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ର ନିଖୋଜ ରହିଛନ୍ତି। ଭଣ୍ଡାରୀପୋଖରୀ ବ୍ଲକ ବାରିକପୁର ବରପଦି ପାଟଣା ଗ୍ରାମର ଲକ୍ଷ୍ମୀଧର ନାଥଙ୍କ ପୁଅ ସୌରଭ ନାଥ ଓ ଭଦ୍ରକ ପୌରପାଳିକା ଅନ୍ତର୍ଗତ ସନ୍ଥିଆ ନୀଳକଣ୍ଠପୁର ଗାଁର ମହିବୁର ରେହମାନଙ୍କ ପୁଅ ଦିଆଉର ରେହମାନ ନିଖୋଜ ଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 10:30 ପରେ ଉଭୟ ପରିବାରକୁ ସ୍କୁଲ ତରଫରୁ ପୁଅ ନିଖୋଜ ଥିବା ନେଇ ଖବର ଯାଇଥିଲା। ଏପଟେ ରାତି ତମାମ ବହୁ ଜାଗାରେ ଖୋଜାଖୋଜି କରିବା ପରେ ଉଭୟଙ୍କ ପରିବାର ଲୋକେ ପୁଅକୁ ନ ପାଇ ହତାଶ ହେବା ପରେ ଶେଷରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି।
କାଲି ରାତି 9:30ର ରୟାଲ ସ୍କୁଲ ଫୋନ୍ ଗଲା, ତୁମ ପୁଅ କୁଆଡ଼େ ପଳେଇଛି ବୋଲି। 9:30ରେ ଯାଇଛି, ଫୋନ୍ କଲେ 11:30ରେ, 2 ଘଣ୍ଟା ପରେ। ଆମେ ସେଇଠୁ ସ୍କୁଲକୁ ଆସିଲୁ, ଏଠି ଦେଖା କଲୁ, ଦେଖା କରିକି ଯାଇକି ଚାରିଆଡ଼େ ଖୋଜାଖୋଜି କଲୁ, ଆଉ ତାକୁ ପାଇଲୁନି। ତାପରେ ପୁଣି ସକାଳୁ ଆସି ସ୍କୁଲରୁ ଦେଖା କଲୁ, କହିଲେ ଆସିନାହିଁ ପିଲା। ପୁଣି ସକାଳୁ ଖୋଜାଖୋଜି କରିକି ପୋଲିସ୍ ଷ୍ଟେସନରେ ଯାଇକି ଏଫଆଇଆର୍ ଦେଇକି ଆସିଛୁ। 2 ଘଣ୍ଟା ହେଇଗଲାଣି, ସେମାନେ ବି ଆସୁନାହାନ୍ତି। କହିଲେ ଆମେ ଯାଇକି ଇନଭେଷ୍ଟିଗେସନ୍ କରିବୁ, ଆଉ ତାପରେ ଯାହା ଥିବ ଆମେ କରିବୁ।
କେତେ ବର୍ଷ ହେଲା ପଢୁଥିଲା?
ପୁଅ ଗୋଟେ ବର୍ଷ ପଢ଼ିଛି 9 କ୍ଲାସ୍, ଏଇଟା ତାର 10 ହେଲା।
ଏଇଠି ରହୁଥିଲା?
ହଁ, ଗୋଟେ ବର୍ଷ ରହିଛି, ଏଇଟା 10 ହେଲା।
ଘଟଣା କ'ଣ, ମୋ ପୁଅ ଦିଆଉର ରେହମାନ ରୟାଲ ରେସିଡେନ୍ସିଆଲ ସ୍କୁଲରେ ର ଦଶମ ଶ୍ରେଣୀ ଛାତ୍ର। ଗତକାଲି ରାତି 10ଟା 6 ମିନିଟ୍ରେ ହଷ୍ଟେଲର ୱାର୍ଡ଼େନ୍ ମୋତେ ଫୋନ୍ କଲେ କି ଆଜ୍ଞା, ଘରକୁ ପୁଅ ଯାଇଛି କି? ମୁଁ କହିଲି, ଘରକୁ କାହିଁକି ପୁଅ ଆସିବ ଆଜ୍ଞା, ପୁଅ ଏଠି ନାହିଁ। କ'ଣ ପାଇଁ, କ'ଣ ହେଲା, ହଠାତ୍ କ'ଣ ହେଲା ଏମିତି? ନା, ଆଉ ଗୋଟେ ପିଲା ସୌରଭ ନାଥ ବୋଲି ପିଲା, ସିଏ ଦୁଇ ଜଣ ଯାକ ମିଲ୍ ଆଣିଲେ, କିନ୍ତୁ ଆମ ପୁଅ ମିଲ୍ ଆଣିନଥିଲା ବୋଲି ସେ କହିଲେ। ମିଲ୍ ଆଣିକି ଖାଇସାରିଲା ପରେ କୁଆଡ଼େ ଗଲେ ଯାଇଛନ୍ତି ଯେ ଏଯାଏଁ ପତ୍ତା ମିଳୁନାହିଁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଗତକାଲି ରାତିରେ ଉଭୟ ଖାଇବା ନେଇକି ଯାଇଥିଲେ। ମାତ୍ର ରାତିରେ ଉପସ୍ଥାନରେ ଦୁଇ ଜଣ ହଷ୍ଟେଲରେ ନଥିବା ସ୍କୁଲ କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ। ସ୍କୁଲ ପକ୍ଷରୁ ମଧ୍ୟ ଥାନାରେ ଏନେଇ ଅଭିଯୋଗ କରାଯାଇଥିବା ଶିକ୍ଷକ କହିଛନ୍ତି।
ଆମ ସ୍କୁଲର ଦୁଇ ଜଣ ଛାତ୍ର ଦଶମ ଶ୍ରେଣୀର ଏ ବର୍ଷ ପଢ଼ୁଛନ୍ତି। ସେ ନବମ ଶ୍ରେଣୀରୁ ଆସିଲେଣି। 2 ଦିନ ତଳେ ଘରୁ ଆସିଛନ୍ତି। ଛୁଟି ଥିଲା, ସ୍କୁଲ ଖୋଲିଛି ଏବେ। କାଲି ମିଲ୍ ବଢ଼ା ସମୟର ମିଲ୍ ନେଇଛନ୍ତି। ତାପରେ ଖାଇସାରିଲା ପରେ ଆମର ଗଣାଯାଏ। ଠିକ୍ 9:30 ପରେ ଗଣିଲା ବେଳକୁ ସେ ଦୁଇ ଜଣ ପିଲା ନାହାନ୍ତି, ସୌରଭ କୁମାର ନାଥ ଆଉ ଏସ୍ କେ ରହମାନ। ମୁଁ ସେତେବେଳକୁ ଘରେ ପହଞ୍ଚିଲିଣି। ହଷ୍ଟେଲ ଯିଏ ଚାର୍ଜରେ ଅଛନ୍ତି ଫୋନ୍ କଲେ, ଆମେ ଗାର୍ଡ଼ିଆନକୁ ଫୋନ୍ କଲୁ। ଗାର୍ଡ଼ିଆନ୍ ଆସିଲେ। ଆସିକି ଆମେ ବୁଲିନୁ ସବୁ 3ଟା ପର୍ଯ୍ୟନ୍ତ, ଷ୍ଟେସନ୍ ଫେସନ୍ ବୁଲିନୁ, ବସଷ୍ଟାଣ୍ଡ ବୁଲିନୁ, ନ ପାଇବାର ଆଜି ସକାଳୁ ନେଇକି ଏଫଆଇଆର୍।
ଦର୍ଶକ ବନ୍ଧୁ, ଅଭିଯୋଗର ବହୁ ବିଳମ୍ବରେ ଗ୍ରାମାଞ୍ଚଳ ଥାନା ପୋଲିସ ସ୍କୁଲ ପରିସରରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ସ୍କୁଲରେ ପାଚେରୀ ନଥିବା ବେଳେ କୌଣସି ସିକ୍ୟୁରିଟି ବ୍ୟବସ୍ଥା ବି ନାହିଁ। ଦର୍ଶକ ବନ୍ଧୁ, ଏତେ ବଡ଼ ହଷ୍ଟେଲ ହେଲେ ନାହିଁ ଗୋଟିଏ ବି ସିକ୍ୟୁରିଟି, ଆଉ ଯେଉଁଥିପାଇଁ ଏଭଳି ଅଭାବନୀୟ କାଣ୍ଡ ବାରମ୍ବାର ଘଟୁଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ଦୁଇ ଛାତ୍ରଙ୍କର କୌଣସି ପତ୍ତା ମିଳିନି। ବର୍ତ୍ତମାନ ବି ନିଖୋଜ ଅଛନ୍ତି ଦୁଇଟି ପିଲା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।